ଫିସ୍ 10,000 ଟଙ୍କା ମୁଁ ଦେଇଛି। 10,000 ଟଙ୍କା ମୋଠୁ କ୍ୟାସ୍ ଆକାରରେ ନେଇଛନ୍ତି। ଷ୍ଟାଫ୍କୁ କହିକି ସେ କୁକୁର ଲଗେଇକି, ମୋତେ କୁକୁର ଲଗେଇକି କାମୁଡ଼େଇଲେ।
ଚାକିରି ଦେବା ନାଁରେ ମାଲିକ ଯେଉଁ ବ୍ୟକ୍ତି ଚାକିରି ପାଇଁ ଆବେଦନ କରିଥିଲେ ତାଙ୍କ ଉପରେ କୁକୁର ଛାଡ଼ି ଦେଇଛନ୍ତି। ତ ଏଇ ଯେଉଁ ଘଟଣାଟି ଘଟିଛି ଚନ୍ଦକା ଅଞ୍ଚଳରେ ଆଉ ଅଭିଯୋଗ ହୋଇଛି ଚନ୍ଦ୍ରଶେଖରପୁର ଥାନାରେ। ତେବେ ସେ ବ୍ୟକ୍ତି ଆମ ସହିତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କ ପରିଚୟ ଦେବେ?
ଭଜନ ବେହେରା।
କ'ଣ କେମିତି କ'ଣ ଥିଲା ଆବେଦନ ପ୍ରକ୍ରିୟା, କେମିତି ଥିଲା, କାହିଁକି ମାଲିକ ଆପଣଙ୍କୁ କୁକୁର ଛାଡ଼ିଲେ, ତମାମ କଥା ଟିକେ କହିବେ।
ଆଜ୍ଞା, ମୁଁ 14 ତାରିଖ ଦିନ ମ୍ୟାଡ଼ାମ୍ ଆସିଥିଲି ଇଣ୍ଟରଭ୍ୟୁ ଦେବାକୁ। ତ ମୋତେ ଡାକିଥିଲେ ଯେ ଆଲୋକ କୁମାର ନାୟକ, ସେ ଡାକିଥିଲେ 14 ତାରିଖ ଦିନ, ମୋ ସାଙ୍ଗେ ଦେଖା ହେଲେ, କଥା ହେଲେ। 15 ତାରିଖ ଦିନ ବି ଡାକିଲେ, ଇଣ୍ଟରଭ୍ୟୁ ନେଲେ। ତ 16 ତାରିଖ ଦିନ ମୋତେ କହିଲେ ଜଏନିଂ କରିବାକୁ। ଆଉ ଜଏନିଂ କରିବାକୁ 10,000 ଟଙ୍କା ମୋତେ ମାଗିଥିଲେ। ତ 10,000 ଟଙ୍କା ଆଉ ତୁମ ରିଜ୍ୟୁମ୍ ନେଇକି ଆସ, ଜଏନିଂ କରିବ। ମୁଁ 16 ତାରିଖ ଦିନ ଆସିଲି 11:30 ବେଳେ, ତାଙ୍କ ଅଫିସରେ ବସିଲି। ଯିଏ ଆଲୋକ କୁମାର ନାୟକ ଫ୍ରେଣ୍ଡ ସିକ୍ୟୁରିଟିର ଯିଏ MD ଅଛନ୍ତି, ସିଏ ମୋତେ ଦେଖାହେଲେ, କହିଲେ ହଉ ଠିକ୍ ଅଛି, ବସିଥାଅ, ତୁମ ସିନିୟର ଯିଏ ପ୍ରକାଶ ଅଛି ତା ସାଙ୍ଗେ କଥା ହୁଅ, ମୁଁ କାମ ଦେଇଦେଉଛି। ମୋଠୁ ଡକୁମେଣ୍ଟ ଆଉ ଫିସ୍ ନେଲେ। ତ ପ୍ରକାଶ ବାବୁ ଯିଏ ମୋତେ କହିଲେ, ହଉ ଠିକ୍ ଅଛି, ତୁମେ ବସିଥାଅ, ସାର୍ ଆଉ ଥରେ ଆସନ୍ତୁ, ସାର୍ଙ୍କ ସାଙ୍ଗେ ଡିସ୍କସନ୍ କରିକି ତୁମକୁ ଜଏନିଂ କରା। ମୁଁ କହିଲି ସାର୍, ଡକୁମେଣ୍ଟ ଫିସ୍ ନେଲେ, ତ ଆପଣଙ୍କ ସାଙ୍ଗେ କହିଲେ କଥା ହେବାକୁ, ଆପଣ କାମ ଦେବେ, ଜଏନିଂ କରାଇବେ। ସେ କହିଲେ ଠିକ୍ ଅଛି, ସାର୍ ଆସନ୍ତୁ। ମୁଁ 5:30 ପର୍ଯ୍ୟନ୍ତ ବସିଲି। ତାପରେ ଆମର ଫ୍ରେଣ୍ଡ ସିକ୍ୟୁରିଟିର ଯିଏ ଆଲୋକ କୁମାର ନାୟକ MD ଅଛନ୍ତି, ସେ ଆସିଲେ, କହିଲେ ଆରେ ଏଠି କ'ଣ ବସିଛ, ଏ ତୁ କ'ଣ ବସିଛୁ ଏଠି ବାବୁ ଭଳିଆ? ମୁଁ କହିଲି ସାର୍, ଆଉ ପ୍ରକାଶ ବାବୁ ଯିଏ କହିଲେ ଯେ ତୁମେ ଏଇଠି ବସିଥାଅ, ସାର୍ ଆସିଲେ କଥା ହେବେ ଆଉ କାମ ଦେବେ, ମୁଁ କାମ ଦେବି ଇଭିନିଂରେ, ନା ତୁ ଆସିକି ଏଠି ବାବୁ ଭଳିଆ ବସିବୁ। ମୁଁ କହିଲି ସାର୍, ଏମିତି କ'ଣ ରାଗିକି କଥାବାର୍ତ୍ତା କରୁଛନ୍ତି? ମୋତେ ଗାଳି କଲେ ବି। ତାପରେ କହିଲେ, ଗାଳି କରିକି କହିଲେ ଏ ଏମିତି ବସିହେବନି, ଏଠି କରିହେବନି, ସେମିତି କରିହେବନି, ଗାଳି ଗୁଲଜ ବହୁତ ଭାଷାରେ କହିଲେ। କହିଲା ପରେ ମୁଁ କହିଲି ସାର୍, ଆପଣ କ'ଣ ଏମିତି ଗାଳି କରୁଛନ୍ତି, ତ ମୋର ଚାକିରି ଦରକାର ନାହିଁ, ମୋ ଡକୁମେଣ୍ଟ ଆଉ ଫିସ୍ ରିଟର୍ଣ୍ଣ ଦେଇଦିଅନ୍ତୁ, ମୁଁ ପଳେଇବି। କହିବା ଭିତରେ ତାପରେ ତାଙ୍କ ଷ୍ଟାଫ୍କୁ କହିକି ସେ କୁକୁର ଲଗେଇକି, ମୋତେ କୁକୁର ଲଗେଇକି କାମୁଡ଼େଇଲେ। କାମୁଡ଼ିଲେ ପରେ ପୁଣି ଖରାପ ଗାଳି ଗୁଲଜ କରିକି ମୋତେ ଭାଷା କହି ତଣ୍ଟିଆ ମାରିଲେ, କହିଲେ ତୁ ଯାହା ଥାନାରେ କହ, ଯେଉଁଠି କହ, ମୋର କେହି କିଛି କରିପାରିବେନି, ତୁ ଯାହା କରିବା କଥା କର। ମୁଁ ଆସିଲି ଚନ୍ଦ୍ରଶେଖରପୁର ଥାନାରେ 16 ତାରିଖ ଦିନ ରାତି 11:30ରେ FIR ଦେଇଥିଲି। ତ ସେ ପର୍ଯ୍ୟନ୍ତ ମୋତେ କିଛି କେହି ଏପର୍ଯ୍ୟନ୍ତ ଫୋନ୍ ବି ମଝିରେ ଗୋଟେ 18 ତାରିଖ ଦିନ ଆସିଥିଲା। ଆସିବା ଭିତରେ ସେ ଗୋଟେ କୁକୁର ଭ୍ୟାକ୍ସିନ୍ ପ୍ରେସକ୍ରିପସନ୍ଟା ମୋତେ ପଠାଇଥିଲେ। ମୁଁ ସେଇଟା ମେଡ଼ିକାଲରେ ବସିଥିଲି। ଦିନ 3ଟା ବେଳେ ମୋତେ କଲ୍ ଯାଇଥିଲା ଥାନାରୁ, କହିଲେ ଆପଣ ଏବେ ଆସିପାରିବେ କି? ମୁଁ କହିଲି ନାଇଁ ସାର୍, ଏବେ ଯାଇପାରିବିନି, ମୁଁ ମେଡ଼ିକାଲରେ ଅଛି, ମୁଁ ଯିବି ଇଭିନିଂରେ, ଆପଣ ରଖନ୍ତୁ। ଇଭିନିଂରେ କହିଲି, ଏପର୍ଯ୍ୟନ୍ତ କିଛି ମୋତେ ଫୋନ୍ ନାହିଁ। ମୁଁ ଆଜି ଆସିଛି ନ୍ୟାୟ ନେବା ପାଇଁ, ମୋତେ ନ୍ୟାୟ ଦରକାର। ଆଉ ମୋର କ୍ଷତିପୂରଣ ଯାହା ବି ହେଇଛି, ମୁଁ ଯେଉଁ ଦେଢ଼ ମାସ ଏଇନା ବସିବି ଭ୍ୟାକ୍ସିନ୍ ନେଇକି, ମୋର ଯାହା ବି ହେଇଛି କ୍ଷତିପୂରଣ ଚାହୁଁଛି ପାଇବା ପାଇଁ।
ଯେଉଁ କହିଲେ କି ଡକୁମେଣ୍ଟ ଦେଇଛନ୍ତି, ଫିସ୍ ଦେଇଛନ୍ତି, ଫିସ୍ କେତେ ଦେଇଥିଲେ?
ଫିସ୍ 10,000 ଟଙ୍କା ମୁଁ ଦେଇଛି। 10,000 ଟଙ୍କା ମୋଠୁ କ୍ୟାସ୍ ଆକାରରେ ନେଇଛନ୍ତି।
ଯେତେବେଳେ ଆପଣ ମାଲିକଙ୍କ ପାଖକୁ ଯାଇଥିଲେ, କହିଲେ ଚାକିରି କଥା, ଯେଉଁ କୁକୁର ଛାଡ଼ିବା, ମାଲିକଙ୍କୁ ଆପଣ ଚିହ୍ନିଥିଲେ ନା ଚିହ୍ନି ନଥିଲେ, ନା କେମିତି କ'ଣ ହଠାତ୍ କ'ଣ ସେ ଆପଣଙ୍କ ଉପରେ କୁକୁର ଛାଡ଼ିଦେଲେ?
ହଁ, ହଠାତ୍ ସିଏ ମୋତେ ମର୍ଣ୍ଣିଂରେ ଦେଖା କରିଥିଲେ, କହିଲେ ପ୍ରକାଶ ବାବୁ ଯିଏ ତୁମ ସିନିୟର ଅଛି ତାଙ୍କ ସାଙ୍ଗେ କଥା ହୁଅ, ସେ ତୁମକୁ କାମ ବତେଇଦେବେ। ପ୍ରକାଶ ବାବୁ ବି ମୋତେ କହିଲେ ତୁମେ ସେଠି ଯାଇକି ବସିଥାଅ ସୋଫାରେ, ତ ସାର୍ ଆସନ୍ତୁ, ଆଉ ଥରେ ମୁଁ ଡିସ୍କସନ୍ କରିକି ତୁମକୁ କାମ ଦେବା। ମୁଁ କହିଲି ସାର୍ ମୋଠୁ ଡକୁମେଣ୍ଟ ଫିସ୍ ନେଲେ, କହିଲେ ଜଏନିଂ କରେଇଦେବାକୁ, ଆପଣଙ୍କ ସାଙ୍ଗେ କଥା ହେବାକୁ, ଆପଣ ଯେହେତୁ ସିନିୟର କହିଲେ ଆପଣଙ୍କ ସାଙ୍ଗରେ କଥା ହେବାକୁ। ନା ଆଉ ସାର୍ ଆସନ୍ତୁ, ମୁଁ ସାର୍ଙ୍କ ସାଙ୍ଗେ କଥା ହେବି। ତ ସାର୍ ଆସିଲା ବେଳେ ମୁଁ କହିଲି ଆଉ ସାର୍, ଏପର୍ଯ୍ୟନ୍ତ ମୋତେ କାମ ଦେଇନାହାନ୍ତି ଆଉ ମୁଁ ଏଠି ବସିଛି। ନା ତୁ କ'ଣ ଏଠି ବାବୁ ଭଳିଆ ବସିଛୁ, ତୋତେ କିଏ କହିଲା ଏଠି ବସିବାକୁ, ତୁ କାମ କରିବାକୁ ଆସିଛୁ ନା କୁଆଡ଼େ ଆସିଛୁ? ମୁଁ କହିଲି ସାର୍ ଏମିତି କ'ଣ କରୁଛନ୍ତି? ତାପରେ ମୋତେ ଏତିକି କଥା କହିବା, ତୁ ବେଶୀ ଇଏ କରୁଛୁ, ମୋତେ ଗାଳି ଗୁଲଜ କଲେ, ମା ଭଉଣୀ ନେଇକି କହିଲେ। କହିବା ଭିତରେ ମୁଁ କହିଲି ସାର୍, ମୋର ଚାକିରି କରିବା ଦରକାର ନାହିଁ, ମୋର ଫିସ୍ ଆଉ ଡକୁମେଣ୍ଟ ରିଟର୍ଣ୍ଣ ଦେଇଦିଅନ୍ତୁ, ମୁଁ ପଳେଇବି। ମୁଁ କହିବା ଭିତରେ ମୋତେ ଆହୁରି ଗାଳି ଗୁଲଜ କରିକି ତାଙ୍କ ଷ୍ଟାଫ୍ କହିଲେ କୁକୁର ଖୋଲ, କୁକୁର ଖୋଲିଲା, କୁକୁର 2 ଜମ୍ପ ନେଇକି ମୋତେ କାମୁଡ଼ିଲା। ଆଜ୍ଞା, ମୋତେ ସୋମନାଥ ବାବୁ ଜଣେ ସେଇ ଆମର ଆଉ ଗୋଟେ ଏଜେନ୍ସିରେ କାମ କରୁଛନ୍ତି, ସେ ବାଲେଶ୍ୱରରେ କାମ କରୁଛନ୍ତି ଗୋଟେ ଏଜେନ୍ସିରେ। ସିଏ ମୋର ଚିହ୍ନା ପରିଚୟ ଥିଲେ, ସିଏ ମୋତେ କଣ୍ଟାକ୍ଟ କରାଇଥିଲେ ତାଙ୍କ ସାଙ୍ଗରେ, ଆଲୋକ କୁମାର ନାୟକ ଯିଏ ଫ୍ରେଣ୍ଡ ସିକ୍ୟୁରିଟିର MD ଅଛନ୍ତି, ତାଙ୍କ ସାଙ୍ଗେ କଣ୍ଟାକ୍ଟ କରାଇଥିଲେ, କଣ୍ଟାକ୍ଟ କରେଇକି ମୋତେ ଡାକିଥିଲେ।
ଯେଉଁ ଆପଣ ଯେତେବେଳେ ମାଲିକଙ୍କ ପାଖକୁ ଯାଇଥିଲେ, ସେ ସଂସ୍ଥା ନାଁ କ'ଣ, ସେ ମାଲିକ କ'ଣ, କେମିତି କ'ଣ କଣ୍ଟାକ୍ଟ ଯୋଗାଯୋଗରେ ଆସିଥିଲେ, ଆଉ ଆପ୍ଲାଏ ଯେଉଁ କରିଥିଲେ, ଡକୁମେଣ୍ଟ ଦେଇଥିଲେ, ଫିସ୍ ଦେଇଥିଲେ, ତା ପ୍ରୋସେସ୍ କେମିତି କ'ଣ ଥିଲା?
ଡକୁମେଣ୍ଟ ମ୍ୟାଡ଼ାମ୍, ଯିଏ ମୋତେ ପଠେଇଥିଲେ ଆମର ହେଉଛି ସୋମନାଥ ବାବୁ, ସିଏ ଅଲଗା ଏଜେନ୍ସିରେ କାମ କରୁଛନ୍ତି, ସିଏ ଏବେ ବାଲେଶ୍ୱରରେ କାମ କରୁଛନ୍ତି। ସିଏ ମୋତେ କହିଲେ ଆପଣ ଗୋଟେ କହୁଥିଲେ ଜବ୍ ପାଇଁକା, ଗୋଟେ ଜବ୍ ଅଛି, ଆଉ ନିଅନ୍ତୁ, ଫ୍ରେଣ୍ଡ ସିକ୍ୟୁରିଟିରେ MDଙ୍କ ସାଙ୍ଗେ କଥା ହୁଅନ୍ତୁ, ତାଙ୍କ ନମ୍ବର ନିଅନ୍ତୁ। ତ ମୁଁ ଆଲୋକ କୁମାର ସାର୍ଙ୍କୁ, ଫ୍ରେଣ୍ଡ ସିକ୍ୟୁରିଟି ଯିଏ ଆଲୋକ କୁମାର ସାର୍ ଅଛନ୍ତି MD, ତାଙ୍କ ସାଙ୍ଗେ କଥା ହେଲି। ସେ କହିଲେ ଠିକ୍ ଅଛି, ତୁମେ ଆସ ଆଉ ମୋତେ ଦେଖା କର। ମୁଁ 14 ତାରିଖ ଦିନ ଗଲି, ଦେଖା କଲି। 15 ତାରିଖ ଦିନ ବି ଆଉ ଥରେ ଡାକିଲେ, କଥା ହେଲି, ଦେଖା କଲି।
ତାପରେ 16 ତାରିଖ ଦିନ କହିଲେ ଫାଇନାଲ୍ ତୁମେ ଜଏନିଂ କରିବ, ଆଉ ମୋର 10,000 ଟଙ୍କା ଚାର୍ଜେସ୍ ରହୁଛି, ମୋତେ 10,000 ଦେବ, କ୍ୟାସ୍ ଆକାରରେ ଆଣିକି ଆସିଦେବ, ଆଉ ରିଜ୍ୟୁମ୍ ନେଇକି ଆସିଦେବ ସାଙ୍ଗରେ। ମୁଁ ନେଇକି ଆସିଥିଲି। ତ ଆସିବା ଭିତରେ ତାଙ୍କୁ ଦେଇଛି। ତାପରେ ସିଏ ମୋ ସାଙ୍ଗରେ ଏଇଭଳିଆ ଏମିତି କୁକୁର ଲଗେଇକି ଅଭିଯୋଗ ମୋତେ କାମୁଡ଼ିଲେ, ଗାଳି ଗୁଲଜ କରିକି ଧକ୍କା ମାରିକି ଛାଡ଼ିଲେ।
କେତେ ଥର ଦୌଡ଼େଇଲା ପରେ କୁକୁର ଛାଡ଼ିଥିଲେ?
ମ୍ୟାଡ଼ାମ୍, 2 ଥର ମୋତେ ଦୌଡ଼େଇଲେ। 3 ଥର ବେଳକୁ ମୁଁ ଆସିଲି। 3 ଥର ବେଳକୁ ମୋତେ କହିଥିଲେ ଜଏନିଂ କରିବ, ଫିସ୍ ନେଇକି ଆଉ ରିଜ୍ୟୁମ୍ ନେଇକି ଆସିବ। ମୁଁ ରିଜ୍ୟୁମ୍ ଫିସ୍ ନେଇକି ଯାଇଥିଲି। ସିଏ ସେଇଦିନ ଯେଉଁଦିନ ରିଜ୍ୟୁମ୍ ଫିସ୍ ନେଇକି ଗଲି, ମୋତେ 5:30 ପର୍ଯ୍ୟନ୍ତ ବସେଇଲେ। ବସେଇଲା ପରେ ସେ ମୋଠୁ ଡକୁମେଣ୍ଟ ଫିସ୍ ନେଇଥିଲେ। ସକାଳେ ଆସିକି 11:30ରେ ମୋଠୁ ନେଇଥିଲେ, 5:30ରେ ଯାଇକି ବସେଇଥିଲେ, କହିଲେ କାମ ଦେବେ ବୋଲେ। ତାପରେ ବସେଇଲା ଭିତରେ ମୁଁ ଯେଉଁଠୁ ସାର୍ ଯାଇଥିଲେ ବାହାରକୁ, ଆସିବା ଭିତରେ ମୁଁ କହିଲି ଆଉ ସାର୍, ଆଉ ମୋତେ କାମ ଦେଇନାହାନ୍ତି, ଏମିତି ବସେଇ ନା। ତୁ କ'ଣ ଏଠି ବସିଛୁ? ତୋତେ କିଏ କହିଲା ଏଠି ବସିବାକୁ? ତୁ କ'ଣ କାମ କରିବୁ? ଇଆଡ଼ୁ ସିଆଡ଼ୁ କରିକି ଗାଳି ଗୁଲଜ କଲେ ମୋତେ ଆସିକି। ସିଆଡ଼ୁ କୁଆଡ଼ୁ ରାଗିକି ଆସିଥିଲେ କେଉଁ ସାଇଡ଼ରୁ, ମୋ ଉପରେ ରାଗ ସୁଝେଇଲେ। ତ ମୁଁ କହିବା ଭିତରେ ସେ ସେଇଠୁ କହିଲେ ତୁ କ'ଣ ଏଠି ବସିଛୁ, ମୋତେ ଗାଳି ଗୁଲଜ କଲେ। ମୁଁ କହିଲି ସାର୍, ଆଉ ମୋର କାମ ଦରକାର ନାହିଁ, ଆପଣ ଏମିତି ଏତେ ଖରାପ ବ୍ୟବହାର କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି, ମୋର ଫିସ୍ ଆଉ ଡକୁମେଣ୍ଟ ଦେଇଦିଅନ୍ତୁ, ମୋର ଜଏନିଂ କରିବା ଦରକାର ନାହିଁ।
ଶେଷରେ ଆପଣ କ'ଣ କହିବେ, କେଉଁ ଟାଇପ୍ର ନ୍ୟାୟ ଚାହୁଁଛନ୍ତି ପୋଲିସ ପ୍ରଶାସନଠୁ?
ମ୍ୟାଡ଼ାମ୍, ମୋତେ ମୋ କହିବା କଥା, ମୋର ଯେଉଁ କ୍ଷତିପୂରଣ ହେଲା, ମୁଁ ଯେଉଁ 2 ମାସ କି 3 ମାସ ଘରେ ବସିବି, ତା'ର କ୍ଷତିପୂରଣ ମୁଁ ଦାବି କରିବାକୁ ଚାହୁଁଛି, ମୋତେ ମିଳିବା ଦରକାର। ଆଉ ଦଣ୍ଡ ଯିଏ ଆସାମୀ, ଯିଏ ଆଲୋକ କୁମାର ନାୟକ MD ଅଛି ଫ୍ରେଣ୍ଡ ସିକ୍ୟୁରିଟି, ତାଙ୍କୁ ଉଚିତ ଭାବରେ ଦଣ୍ଡ ଦରକାର, ମୋତେ ନ୍ୟାୟ ମିଳିବା ଦରକାର।
ଯେଉଁ ଯୁବକମାନେ ଘରର ଅସୁବିଧା, ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ସହରକୁ ଆସୁଛନ୍ତି, ଆପଣଙ୍କ ଭଳି ସବୁ ସଂସ୍ଥାମାନଙ୍କରେ ଆପ୍ଲାଏ କରୁଛନ୍ତି, ସେଇମାନଙ୍କ ପାଇଁ ଆପଣଙ୍କର କ'ଣ ମେସେଜ ରହିବ, ଯେହେତୁ ଆପଣ ନିଜେ ସଫର ହେଉଛନ୍ତି?
ମୁଁ ସମସ୍ତଙ୍କ ଯେଉଁମାନେ ବି ନୂଆ ଆସୁଛ ଜବ୍ ପାଇଁକା, ଭ୍ୟାକେନ୍ସି ବି ଖାଲି ଅଛି, ଆପଣ ପୁରା ପ୍ରପରଲି ଜାଣନ୍ତୁ ଗାଇଡ଼ଲାଇନ୍। ଯେତେ ବି ଜାଣିଲେ ବି ଆପଣଙ୍କର ରେଫରେନ୍ସ ବି ରହିଲେ ବି ଆପଣ ଏଠି ଧୋକା, ମୋର ନିଜର ରେଫରେନ୍ସ ହେଇକି ବି ମୁଁ ଧୋକା ଖାଇଗଲି। ତ ପ୍ରପରଲି ସଂସ୍ଥାକୁ ଜାଣନ୍ତୁ, ସଂସ୍ଥା ବିଷୟରେ ଜାଣନ୍ତୁ। ଆଉ ସଂସ୍ଥା ଯେହେତୁ ଆପଣ ଜଏନିଂ ଫିସ୍ ଦେଉଛନ୍ତି, ସେଇଟା କେଉଁ ବାବଦରେ ଦେଉଛନ୍ତି କ'ଣ? ମୁଁ ଯେମିତି ଦେଇଦେଲି ଜଣାଶୁଣା ବୋଲି ଦେଇଦେଲି ତାଙ୍କୁ କ୍ୟାସ୍ ଆକାରରେ, ସେମିତି ଦିଅନ୍ତୁନି। ଆପଣ ପ୍ରପରଲି ଗାଇଡ଼ଲାଇନ୍ରେ ଯାଆନ୍ତୁ, ତ ପ୍ରପରଲି ବି ଜାଣନ୍ତୁ କେଉଁ ସଂସ୍ଥାରେ କାମ କରୁଛନ୍ତି, ତା ବିଷୟରେ ଡାଟା ନେଇକି ଆପଣ ଜଏନିଂ କରନ୍ତୁ, ନହେଲେ ମୋ ଭଳିଆ ଧୋକା ଖାଇବେ।
ଆପଣ ଦେଖୁଥିଲେ ଜଣେ ଯୁବକ ଘରର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ସୁଦୂର ଗାଁରୁ ଆସି ସହରରେ ଗୋଟିଏ ସିକ୍ୟୁରିଟି ଏଜେନ୍ସିରେ ନିଜର ଫର୍ମ ଆପ୍ଲାଏ କରିଥିଲେ। ଏଥିସହିତ କିଛି ଫିସ୍ ମଧ୍ୟ ବକେୟା ରାଶି ଦେଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମାଲିକ ତାଙ୍କୁ ଚାକିରି ଦେଇନଥିଲେ ଆଉ ତା ପ୍ରତିବଦଳରେ ବ୍ୟବହାର ଖରାପ କରିଥିଲେ, କୁକୁର ଛାଡ଼ି ଦେଇଥିଲେ। ଏସବୁ କଥା ଆପଣ ଶୁଣୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଚନ୍ଦ୍ରଶେଖରପୁର ଥାନାରେ ଏଇ ନେଇ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଆଗକୁ ଯାଇ ପୋଲିସ ଏହା ଉପରେ କେଉଁଭଳି ଭାବରେ ତଦନ୍ତ କରୁଛି ଆଉ ସେଇ ଯିଏ ଚାକିରି ଆବେଦନକାରୀଙ୍କୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।